ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଗଲା ଘର। ଘର ଭୁଶୁଡ଼ି 9 ଜଣଙ୍କର ଜୀବନ ଯାଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ତାମିଲନାଡୁର ଭେଲୋରରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଏଠାରେ ଘର ଭୁଶୁଡ଼ି 4 ଜଣ ଛୋଟ ପିଲାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଶୋକ ପ୍ରକାଶ କରିବା ସହ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଗତ କିଛି ଦିନ ହେଲାଣି ତାମିଲନାଡୁର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଚେନ୍ନାଇଠାରୁ ଆରମ୍ଭ କରି ଭେଲୋର ଯାଏଁ ଅବିଶ୍ରାନ୍ତ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି। ବର୍ଷା ଯୋଗୁଁ ଭେଲୋରରେ ଗୋଟିଏ ଘର ଭୁଶୁଡ଼ି 9 ଜଣଙ୍କର ଜୀବନ ଯାଇଛି। ଘର ଭୁଶୁଡ଼ିବା ବେଳେ ମୃତକମାନେ ଏହା ମଧ୍ୟରେ ଶୋଇଥିଲେ। ମୃତକଙ୍କ ମଧ୍ୟରେ 4 ଜଣ ଛୋଟ ପିଲା, 4 ଜଣ ମହିଳା ଏବଂ ଜଣେ ବ୍ୟକ୍ତି ରହିଛନ୍ତି। ସେହିପରି ଘର ଭୁଶୁଡ଼ିବା ଘଟଣାରେ ଆଉ 8 ଜଣ ଆହତ ହୋଇଛନ୍ତି। ଅଗ୍ନିଶମ ଏବଂ ଉଦ୍ଧାରକାରୀ ଦଳ ସେମାନଙ୍କୁ ଧ୍ୱଂସାବଶେଷ ସ୍ଥଳୁ ବାହାର କରି ପେରନମ୍ବେଟ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଭୁଶୁଡ଼ି ପଡ଼ିଥିବା ଘରଟି ପେରନାମ୍ବୁଟ ସହରରେ ରହିଥିଲା। ଆଜି ସକାଳ ପ୍ରାୟ 6:30ରେ ପ୍ରବଳ ବର୍ଷା ଯୋଗୁଁ ଏହା ଭୁଶୁଡ଼ି ଯାଇଛି। ବର୍ଷା ପାଣି ମାଡ଼ି ଯାଇଥିବାରୁ ଉକ୍ତ ଘରେ ପରିବାର ବର୍ଗଙ୍କ ସହ ଆଉ କିଛି ପଡ଼ୋଶୀ ରହୁଥିଲେ। ଆଜି ସକାଳୁ ଏହା ଭୁଶୁଡ଼ି ପଡ଼ିବାରୁ ସମସ୍ତେ ଧ୍ୱଂସାବଶେଷ ତଳେ ଚାପି ହୋଇଥିଲେ। ଖବର ପାଇ ତାମିଲନାଡୁ ଅଗ୍ନିଶମ ଏବଂ ଉଦ୍ଧାରକାରୀ ସେବାରେ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ସେଠାରୁ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି 8 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।